ଏବଂ ମୋ ସମ୍ମୁଖରେ ବସିଥିବା ଅନେକ ବୁଦ୍ଧିଜୀବୀ।
ମୁଁ ମନୋଜ କୁମାର ମହାପାତ୍ର। ମୁଁ ବର୍ତ୍ତମାନ ନିତିଦିନ ଖବରକାଗଜର ଏଡ଼ିଟର ଅଛି। ଆଜି ଯେଉଁ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ନବମ ଅଧିବେଶନ ହେଲା, ମୋତେ ଆଜି ମୁଖ୍ୟ ବକ୍ତା ଭାବେ ଡାକିଥିଲେ। ଆପଣମାନେ ତ ଶୁଣିଲେ ମୋର ବକ୍ତବ୍ୟ ଆଜି ନେଇକି ବହୁତ ଖୁସି ଲାଗିଲା। କିନ୍ତୁ ଆପଣଙ୍କର ଚନ୍ଦ୍ରଶେଖର ସାହିତ୍ୟ ସଂସଦ କେବଳ ସାହିତ୍ୟକୁ ଛାଡ଼ିକି ଯେଉଁ ସେବା ତ୍ୟାଗମୂଳକ କାର୍ଯ୍ୟ କରୁଛି, ସେଇଟା ଦେଖି ମୁଁ ବହୁତ ଖୁସି ହେଇଗଲି। କାହିଁକି ନା ଆପଣ ଦେଖନ୍ତୁ, ବରିଷ୍ଠ ନାଗରିକ ଯେଉଁମାନେ ଅବହେଳିତ ହେଉଛନ୍ତି ବା ଯେଉଁମାନେ ସବୁ ଗୋଟେ ରହିଛନ୍ତି ଯାଇକି ମାନେ ଆଶ୍ରୟ ନେଇଛନ୍ତି, କ'ଣ ସେଇଟା କହୁଛନ୍ତି ଆପଣଙ୍କର ଏଇ ଯେଉଁ ବାହାରେ ଯେଉଁ ରହୁଛନ୍ତି, ତାଙ୍କୁ ଯେଉଁ ଖାଦ୍ୟ ଯୋଗାଇବା, ବସ୍ତ୍ର ଯୋଗାଇବା, ସେମାନଙ୍କର କଥା ବୁଝିବା, ଇଏ ବହୁତ ବଡ଼ ମହତ୍ କାର୍ଯ୍ୟ କରୁଛି ସାହିତ୍ୟ ସଂସଦ ଆପଣ ଚନ୍ଦ୍ରଶେଖରପୁର। ଏବଂ ଦ୍ୱିତୀୟରେ ହେଲା, ଆଜି ସାହିତ୍ୟ ସଂସଦ ଗୋଟେ ନୂଆ କଥା ଦେଖିଲି ଯେ ମାନେ ଆପଣଙ୍କର ମହିଳାମାନଙ୍କର ସଂଖ୍ୟା ବେଶୀ ଏବଂ ବେଶୀ କବି, କବୟିତ୍ରୀ, ଗାଳ୍ପିକାଙ୍କର ଭାଗ ଆଜି ଦେଖିକି ଏବଂ ସେ କବିତା ସବୁ ଶୁଣିକି ବହୁତ ଖୁସି ହେଲା, ଖୁସି ଲାଗିଲା। ଏବଂ ମୁଁ ଭାବୁଛି ଏଇଭଳି ଗୋଟେ ନିରପେକ୍ଷ ସାହିତ୍ୟ ସଭା ଯେମିତି ଆମର
ଅନ୍ନଦା ମିଶ୍ର, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ନ୍ୟୁଜ୍ ବୁଲେଟିନ୍, ମାସିକ ନ୍ୟୁଜ୍ ବୁଲେଟିନ୍ର ଆମ ସାହିତ୍ୟ ଆସରର ସମ୍ପାଦିକା। ଆମ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଏକ ପୁରୁଣା ସାହିତ୍ୟ ସଂସଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଗ୍ରଣୀ ସାହିତ୍ୟ ସଂସଦ ଭିତରେ ମଧ୍ୟ ଗଣାଯାଏ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ମାଝୀ ଏହାର ମଙ୍ଗୁଆଳ ଏବଂ ଆମେ ଜଣେ ଜଣେ ତା'ର କର୍ମକର୍ତ୍ତା। ଏ ସାହିତ୍ୟ ସଂସଦ କେବଳ ଯେ ଲେଖକ ଲେଖିକା ସୃଷ୍ଟି କରେ ତା ନୁହେଁ, ସାହିତ୍ୟ ଜଗତରେ ଏକ ମାଇଲ ଖୁଣ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ସାହିତ୍ୟ ସଂସଦରେ ଏଇଥରକ ନୂତନ କରି 13 ଖଣ୍ଡ ପୁସ୍ତକ ଲୋକାର୍ପିତ ହେଉଛି। ଏହାର ବାର୍ଷିକ ଉତ୍ସବ ଆଜି। ଏଥିରେ 13 ଖଣ୍ଡ ପୁସ୍ତକ ଲୋକାର୍ପିତ ହେଉଛି।
ବସନ୍ତ ମାଝୀ, ପ୍ରତିଷ୍ଠାତା ସମ୍ପାଦକ, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ।
ଏଇଟା କେତେତମ ବାର୍ଷିକ ଉତ୍ସବ?
ଏଇଟା ନବମ ବାର୍ଷିକ ଉତ୍ସବ।
ପ୍ରଥମ ବାର୍ଷିକ ଉତ୍ସବରୁ ନବମ 9 ବର୍ଷର ଭିତରେ କ'ଣ ଫରକ ଦେଖିଛନ୍ତି?
ଗୁଣାତ୍ମକ ଏବଂ ପରିମାଣାତ୍ମକ ଦୁଇଟି, କ୍ୱାଣ୍ଟିଟି ଏବଂ କ୍ୱାଲିଟି, ଏ ଦୁଇଟା ଚେଞ୍ଜେସ୍ ଆସିଛି। କୌଣସି ଜିନିଷ ଷ୍ଟାଟିକ୍ ବା ଗୋଟେ ସ୍ଥିର ନୁହେଁ, ସେଇଟା ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଆସେ। ସେମିତି ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ପ୍ରଥମ ଯେଉଁ ଅଧିବେଶନ ହେଇଥିଲା, ସେଥିରେ ମାତ୍ର 21 ଜଣ ଲୋକ ଯୋଗ ଦେଇଥିଲେ। କିନ୍ତୁ ଆଜି ଦେଖନ୍ତୁ, ଏଠି ଶତାଧିକ ଲୋକ ଏଠି ଆମ ନିମନ୍ତ୍ରଣ ପାଇକି ଯୋଗ ଦେଇଛନ୍ତି।
ପ୍ରଥମ ବର୍ଷରେ କେତେ ଜଣ ଲେଖକର ସ୍ଥାନ ପାଇଥିଲା ବେଳେ ଆଜି 9 ବର୍ଷ ଭିତରେ କେତେ ଜଣ ଲେଖକ ଆପଣଙ୍କୁ ସପୋର୍ଟିଂ ଦେଇଛନ୍ତି?
କେତେ ଜଣ ଲେଖକ ସପୋର୍ଟ କରିଛନ୍ତି ତା ନୁହେଁ, କେତେ ଜଣ ଲେଖକ ଆମେ ସୃଷ୍ଟି କରିଛୁ, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ। ଯଦି ବିଚାର କରାଯିବ, ଆମ ସହିତ ଯେଉଁ ଆମେ ଚାରି ପାଞ୍ଚଟି ଯେଉଁ ପତ୍ରିକା ପ୍ରକାଶ କରୁଛୁ, ପ୍ରତି ପତ୍ରିକାରେ 5-7 ଜଣ ବିଶିଷ୍ଟ ସାହିତ୍ୟିକମାନେ ସମ୍ପୃକ୍ତ ଅଛନ୍ତି। ତାହେଲେ 5-7ଟି ପତ୍ରିକାରେ ଯଦି 5 ଗୁଣି ଦିଆଯାଏ, ତାହେଲେ 35 ଜଣ, ଅତି କମରେ 35 ଜଣ ସାହିତ୍ୟିକ ଆମେ ଏଇ 9 ବର୍ଷ ଭିତରେ ସୃଷ୍ଟି କରୁଛୁ। ସେଇଟା ହେଉଛି ଆମ ବାଣୀ ଭଣ୍ଡାର ପାଇଁ, ଆମ ସାରସ୍ୱତ ସାଧନା ପାଇଁ ଏଇଟା ଗୋଟେ ଅବଦାନ।
ଆପଣ ଶେଷରେ କ'ଣ ବାର୍ତ୍ତା ଦେବେ ଆପଣଙ୍କର ଅନ୍ୟ ଯେଉଁ ନୂଆ ପିଢ଼ି ଆସୁଛନ୍ତି ଲେଖକ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନୂଆ ପିଢ଼ି ଯେଉଁ ସାହିତ୍ୟିକ ସୃଷ୍ଟି କରାଯାଇ ପାରୁନାହିଁ, ଆମେ ସେ ନୂଆ ପିଢ଼ି ସୃଷ୍ଟି କରିବା ପାଇଁ U19 ନାମକ ଏକ ପତ୍ରିକା ପ୍ରକାଶ କରୁଛୁ। ଶିଶୁ ରାଇଜ ପତ୍ରିକା ଆମେ ପ୍ରକାଶ କରୁଛୁ ଏବଂ ସେମାନଙ୍କ ଓପନ୍ ମାଇକ୍ ସିଷ୍ଟମ୍ କରୁଛୁ ଏବଂ ପିଲାମାନେ ଯେଉଁ ପରିମାଣରେ ଆଗ୍ରହ ପ୍ରକାଶ କରି ଆମ ସହିତ ସାମିଲ ହେଉଛନ୍ତି, ସେଇଟା ଅଲଗା ସାହିତ୍ୟ ଅନୁଷ୍ଠାନରେ ମୁଁ ମୋ ଦେଖିବାରେ ମୁଁ ନାହିଁ। ତେଣୁ ଭବିଷ୍ୟତ ପିଢ଼ି ଯେ ଭାଷା ପାଖରୁ ଦୂରେଇ ଯାଉଛନ୍ତି ବୋଲି ଯେଉଁ ବିଚାର କରୁଛନ୍ତି, ତାହା ନୁହେଁ। ପିଲାଟେ ଜନ୍ମ ହେଲେ ସେ ତ ଭାଷା କହିବାକୁ ବାଧ୍ୟ। ତେଣୁ ମୁଁ ଏଇଠି କହୁଥିଲି ଯେ ନୋବେଲ ବିଜେତା ସିଙ୍ଗର ଯେତେ 1987 ମସିହାରେ ନୋବେଲ ପ୍ରାଇଜ୍ ପାଇଲେ, ତାଙ୍କୁ ପଚାରିଲେ ଯେ ଗୋଟେ ମୁମୂର୍ଷୁ ଭାଷାରେ ତୁମେ କାହିଁକି ସାହିତ୍ୟ ରଚନା କରୁଛ? ସିଏ ତାର ଉତ୍ତର ଦେଇଥିଲେ। ସେଇ ଉତ୍ତରଟାକୁ ମୁଁ ଏଇଠି ବୟାନ କରିଥିଲି। ସେମିତି ଆମ ଭାଷା କେବେ ମୁମୂର୍ଷୁ ନୁହେଁ, ଆମ ସାହିତ୍ୟ କେବେ ମୁମୂର୍ଷୁ ନୁହେଁ, ତା'ର ଭବିଷ୍ୟତ ଉନ୍ନତ। ଆମ ପିଢ଼ି, ଆଗାମୀ ପିଢ଼ି ଯେଉଁ ଆସିବେ, ସେମାନେ ମଧ୍ୟ ଆମ ଭାଷା ସାହିତ୍ୟକୁ ଆଗେଇ ନେଇଯିବେ। ଏ ଆଶା ଆମ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ସଦାବେଳେ ବଜାୟ ରଖି ଆସିଛି।
ନମସ୍କାର, ନମସ୍କାର। ମୋ ନାଁ ସରୋଜ ଶତପଥୀ। ମୁଁ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ମାସିକ ଡିଜିଟାଲ ପତ୍ରିକା, ଇ ପତ୍ରିକା ଯାହା ନାଁ, ମୁଁ ତା'ର ସମ୍ପାଦକ ଅଛି। ଆଉ ବର୍ତ୍ତମାନ ଆଜି ଆମର ଯେଉଁ ନବମ ବାର୍ଷିକୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଆମେ ଆଜି ଇ ପତ୍ରିକାର ଦ୍ୱିତୀୟ ବର୍ଷର ନବମ ସଂଖ୍ୟାକୁ ଉନ୍ମୋଚନ କଲୁ। ଖୁବ୍ ଶୀଘ୍ର ଏହା ୱେବ୍ ପୋର୍ଟାଲରେ ପ୍ରକାଶିତ ହେବ। ନେକ୍ସଟ କ୍ୱେଶ୍ଚିନ୍ କରନ୍ତୁ। ମୁଁ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ସାଙ୍ଗରେ 2016 ମସିହାରୁ ଜଡ଼ିତ ଅଛି। ଆଉ ଆମର ଯେଉଁ ଇ ପତ୍ରିକା ଆମେ ପ୍ରକାଶ କରୁଛୁ, ଇ ପତ୍ରିକା ଆମେ ଗତ ବର୍ଷ 2022 ମସିହା ଜୁଲାଇ 1 ତାରିଖ ରଥଯାତ୍ରା ଦିନଠୁ ଆମେ ତାକୁ ପ୍ରକାଶ କରୁଛୁ। ତା'ର ପାଠକ ସଂଖ୍ୟା ବର୍ତ୍ତମାନ 23,000 ଟପି ସାରିଛି ଏବଂ ତା'ର ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ୱେବସାଇଟ୍ ଭ୍ୟୁଜ୍ ଅଛି, ଭ୍ୟୁଅର୍ ସଂଖ୍ୟା 5,71,000 ପ୍ଲସ୍। ତ ମାନେ ଇ ପତ୍ରିକା ଆଜି କେବଳ ଓଡ଼ିଶାରେ ନୁହଁ, କିମ୍ବା ମୁଁ କହିବି ଭାରତ ବାହାରେ ଯାଇ ବିଶ୍ୱ ଦରବାରରେ ସେ ତା ନାଁ ବଜାୟ ରଖିପାରିଛି। ଆଉ ମୁଁ ଇ ପତ୍ରିକାର ସମ୍ପାଦନା କରି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଚ୍ଛା, ଆମର ଆଜି ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ନବମ ବାର୍ଷିକୋତ୍ସବରେ ଆମେ 13ଟା ବହି ପ୍ରକାଶ କରୁଛୁ। 13ଟା ଯାକ ବହି ନ୍ୟୁଟ୍ରା କ୍ରିଏସନ୍ସ, ଯାହାର ମୁଁ ମ୍ୟାନେଜିଂ ଡିରେକ୍ଟର ଅଛି, ନ୍ୟୁଟ୍ରା କ୍ରିଏସନ୍ସ ଏବଂ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ଯେଉଁ ପ୍ରକାଶନ ସଂସ୍ଥା ଅଛି, ତା'ର ମିଳିତ ଉଦ୍ୟମରେ ବାହାରିଛି। ତ 13ଟା ଯାକ ବହି ସାରସ୍ୱତ ବାଣୀ ଭଣ୍ଡାର ପାଇଁ ଗୋଟେ ଅମୂଲ୍ୟ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାମ ଦକ୍ଷିତା ମହାପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିଟିଲାଗଡ଼ର ସପ୍ତମ ଶ୍ରେଣୀର ଛାତ୍ରୀ। ମୁଁ ନିଜ କେଶ ଦାନ କରିଥିବାରୁ ଆଜି ଏଠାରେ ମୋତେ ସମ୍ମାନିତ କରାଗଲା।